ଆସନ୍ତାକାଲି ଧର୍ମଘଟ ନେଇ ବସ୍ ମାଲିକ ସଂଘ ମଧ୍ୟରେ ଫାଟ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତିକୁ ବାଲେଶ୍ୱର ସଂଘର ବିରୋଧ। ପୂଜା ବେଳେ ଆନ୍ଦୋଳନ ନିଷ୍ପତ୍ତିକୁ ଠିକ୍ ନୁହେଁ ଦର୍ଶାଇ ଧର୍ମଘଟରୁ ଓହରିଲା। କଟକ ଭୁବନେଶ୍ୱରକୁ ସେବା ଦେବାକୁ ଘୋଷଣା। ଘରୋଇ ବସ୍ ମାଲିକ ସଂଘ ଧର୍ମଘଟକୁ ଏକତରଫା କହିଲେ ପରିବହନ ମନ୍ତ୍ରୀ। ଲୋକଙ୍କ ଅସୁବିଧା ଦୃଷ୍ଟିରୁ ସହଯୋଗ ପାଇଁ ଅପିଲ। 26ରେ ପୁଣି ଆଲୋଚନା ପାଇଁ ଦିନ ଧାର୍ଯ୍ୟ। ମାଲିକ ସଂଘ କହିଲା, ଲିଖିତ ପ୍ରତିଶ୍ରୁତି ମିଳିଲେ ଆନ୍ଦୋଳନରୁ ଓହରିବୁ। ଠିକ୍ ପୂଜା ଛୁଟିରେ ବସ୍ ଧର୍ମଘଟ ଶୁଣି ଛାନିଆ ଯାତ୍ରୀ। ଆଗୁଆ ଗନ୍ତବ୍ୟସ୍ଥଳକୁ ଯିବାକୁ ରାଜ୍ୟବ୍ୟାପୀ ବସ୍ଷ୍ଟାଣ୍ଡଗୁଡ଼ିକରେ ପ୍ରବଳ ଭିଡ଼। ସରକାର ବସ୍ ମାଲିକଙ୍କ ଜିଦ୍ରୁ ଆମେ କାହିଁକି ହଇରାଣ ହେବୁ କହିଲେ ଯାତ୍ରୀ। ତୁରନ୍ତ ସମାଧାନ ଦାବି। ସମ୍ବଲପୁର ଜିଏମ୍ ୟୁନିଭର୍ସିଟିରେ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ହଷ୍ଟେଲ ଭିତରୁ ଉଦ୍ଧାର ହେଲା ଝୁଲନ୍ତା ମୃତଦେହ। ରୁମ୍ରୁ ମିଳିଲା ସୁଇସାଇଡାଲ ନୋଟ୍। ପରୀକ୍ଷାରେ ବାରମ୍ବାର ଖରାପ ପ୍ରଦର୍ଶନ ପାଇଁ ଚରମ ପଦକ୍ଷେପ ନେଇଥିଲା ଉଲ୍ଲେଖ। ନୂଆ ରାଜ୍ୟପାଳ ରଘୁବର ଦାସଙ୍କ ସହ କିଭଳି ରହିବ ନବୀନ ସରକାରର ସମନ୍ୱୟ? ନିଯୁକ୍ତି ପରେ ରଘୁବର କହିଲେ, ସଂଘୀୟ ବ୍ୟବସ୍ଥାର ହେବ ଅନୁପାଳନ। କଂଗ୍ରେସ କହିଲା, ରାଜନୀତି ନ କରନ୍ତୁ। ବିଜେପି କହିଲା, ସରକାରଙ୍କର ଦୋଷ ତ୍ରୁଟି ଥିଲେ ତାଗିଦ କରିବେ ରାଜ୍ୟପାଳ। ଘମାଘୋଟ ଯୁଦ୍ଧ ଭିତରେ ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଅବ୍ବାସଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାଜାବାସୀଙ୍କ ପାଇଁ ମାନବୀୟ ସହାୟତା ଜାରି ରଖିବାକୁ ଦେଲେ ପ୍ରତିଶ୍ରୁତି। ଏପଟେ ଗାଜାରୁ ଭାରତୀୟଙ୍କୁ ଉଦ୍ଧାର କଷ୍ଟସାଧ୍ୟ କହିଲା ଏମ୍ଇଏ। ବିରାଟ କୋହଲିଙ୍କର ବିଶାଳ ଛକାରେ ଭାରତକୁ ଚଞ୍ଚଳ ବିଜୟ। ଶତକୀୟ ଇନିଂସ ପୂରଣ ସହ ଚଳିତ ବିଶ୍ୱକପ୍ରେ ଲଗାତାର ଚତୁର୍ଥ ବିଜୟ ଦେଲେ ବିରାଟ। ଟପ୍ ଅର୍ଡର ବ୍ୟାଟରଙ୍କର କମାଲ ବଳରେ ଧରାଶାୟୀ ବାଂଲାଦେଶ। ଏବଂ କେଉଁଠି କାହାଣୀ କହୁଛି ପରିମହଲ ତ କେଉଁଠି ତାଇୱାନର ବୁଦ୍ଧ ମନ୍ଦିର। ମାଙ୍କ ଆରାଧନା ପାଇଁ ରାଜଧାନୀରେ ବିଭୋର କରୁଛି ଆକର୍ଷଣୀୟ ତୋରଣ। ସିଲଭର ସିଟିରେ ଏଥର 31ଟି ଚାନ୍ଦି ମେଢ଼ରେ ଝଟକିବେ ଦଶଭୁଜା। ସେପଟେ ଦଶହରା ବଜାରକୁ ବର୍ଷା ଡର।